This video is powered by Prince Hotel and Restaurant.
Jharsuguda ସଦର ଥାନା ଅନ୍ତର୍ଗତ ସରସମାଲଠାରେ ଭାରସାମ୍ୟ ହରାଇ ଏକ ଟ୍ରଲର ଓଲଟି ଦୁର୍ଘଟଣା ଘଟିଥିଲା। ଏହି ଟ୍ରଲର ଝାରସୁଗୁଡ଼ା ପଟୁ ସମ୍ବଲପୁର ଯାଉଥିବା ବେଳେ ସରସମାଲଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଟ୍ରଲର ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଓଲଟି ଥିବା ଟ୍ରଲରକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଓଏସ୍ଡବ୍ଲ୍ୟୁଏଏନ୍ କକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଆଭାସୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନୂଆ ଓଡ଼ିଶା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇ ଏହି ଆଭାସୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା କାର୍ଯ୍ୟ ପ୍ରଗତିର ସମୀକ୍ଷା କରାଯାଇଥିଲା। ବଡ଼ମାଳ ଥାନା ଅନ୍ତର୍ଗତ କାତିକେଲା ମୁଡ଼କାଢୁଡା ଜଙ୍ଗଲରେ ବେନିୟମ ଭାବରେ ଚାଲୁଥିବା ମଦଭାଟି ଉପରେ ଚଢ଼ାଉ କରି 2 କ୍ୱିଣ୍ଟାଲ ମହୁଲପୋଚକୁ ବଡ଼ମାଳ ପୋଲିସ ନଷ୍ଟ କରିଥିବା ଜଣାପଡ଼ିଛି। ମୁଡ଼କାଢୁଡା ଜଙ୍ଗଲରେ ବେନିୟମ ଭାବରେ ଦେଶୀ ମଦ ତିଆରି ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି 2 କ୍ୱିଣ୍ଟାଲ ନଷ୍ଟ କରିଥିବା ସୂଚନା ରହିଛି। ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଭୁବନେଶ୍ୱରଠାରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବାଲିଚୋରିଠାରେ 100 ବିଶିଷ୍ଟ କାର୍ଡିଆକ୍ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ସରିଥିବା ବେଳେ ଏହାକୁ ଆରମ୍ଭ କରିବା ପାଇଁ କୋଲକାତାର ବିଏମ୍ଆରସି ହସ୍ପିଟାଲ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ସୂଚନା ରହିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମେର୍ଧାଡେରାଠାରେ ଏକ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ କାବୁ କରି ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ମେର୍ଧାଡେରାର ହେମକାନ୍ତ ପଟ୍ଟନାୟକଙ୍କ ଟ୍ରାକ୍ଟରରୁ ଏହି ଚୋରି ହୋଇଥିବା ବେଳେ ଏନେଇ ବେଲପାହାଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ବଘରାଚକା ରୋହିଦାସପଡ଼ାଠାରେ ବେନିୟମ ଭାବରେ ଜୁଆ ଆଡ୍ଡା ଚାଲୁଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ବ୍ରଜରାଜନଗର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତମାନଙ୍କ ପାଖରୁ 950 ଟଙ୍କା ଓ ଜୁଆରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.